ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଘଟଗାଁ ଫରେଷ୍ଟ ରେଞ୍ଜରେ ବୁଲୁଛି ମହାବଳ ବାଘ। ସାଧାରଣତଃ ମହାବଳ ବାଘମାନେ ସେତିକି ପରିବେଶ ଓ ଜଳବାୟୁର ଅନୁକୂଳ ନହେଲେ ନିର୍ଦ୍ଦିଷ୍ଟ ଜଙ୍ଗଲରେ ରୁହନ୍ତି ନାହିଁ। ଏହା ଖୁସିର ଖବର ଯେ ଓଡ଼ିଶା ସରକାରଙ୍କ ଜଙ୍ଗଲ ସଂରକ୍ଷଣ ନୀତି ହିଁ ଆଜି ମହାବଳ ବାଘମାନଙ୍କୁ ଓଡ଼ିଶା ମୁହାଁ କରାଇଛି। ନିକଟରେ ଛତିଶଗଡ଼ ଜଙ୍ଗଲରୁ ଦେବଗଡ଼ ଜଙ୍ଗଲକୁ ମହାବଳ ବାଘ ଆସିବା ପରେ ଏବେ ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର ଯେ ଶିମିଳିପାଳ ଅଭୟାରଣ୍ୟରୁ ମହାବଳ ବାଘ ଆସି କେନ୍ଦୁଝର ଜିଲ୍ଲା ଘଟଗାଁ ଫରେଷ୍ଟ ରେଞ୍ଜର ଅଟେଇ ଜଙ୍ଗଲରେ ରହୁଅଛି ଓ ଏହି ବାଘ ଆନନ୍ଦପୁର ଫରେଷ୍ଟ ରେଞ୍ଜ ଦେଇ କଟକ ଡିଏଫ୍ଓଙ୍କ ଫରେଷ୍ଟ ରେଞ୍ଜ ଟମକା ସୁକିନ୍ଦା ପର୍ଯ୍ୟନ୍ତ ଗତାଗତ କରୁଛି ବୋଲି ଜଣାଇଛନ୍ତି ଘଟଗାଁ ଫରେଷ୍ଟ ରେଞ୍ଜର ରେଞ୍ଜ ଅଫିସର। ସାର୍, ପରିଚୟ ପ୍ରଦାନ କରିବେ।
ମୁଁ ହେଲି ରେଞ୍ଜ ଅଫିସର ଘଟଗାଁ। ମୋ ନାଁ ହେଉଛି ପ୍ରଭାତ କୁମାର କୁଁୱର।
ସାର୍, ଶୁଣିବାକୁ ମିଳିଛି ଆପଣଙ୍କ କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜରେ ମହାବଳ ବାଘ ବିଚରଣ କରୁଛି ଏବଂ ଆସିଛି, କ'ଣ କହିବେ?
ହଁ, ସେଟା ସତ କଥା। ବର୍ତ୍ତମାନ ଆମେ ମହାବଳ ବାଘର ତାର ପାଦ ଚିହ୍ନ ଯେଉଁଟା ପାଇଛୁ ଆଉ ତାର ମାର୍କ ମଧ୍ୟ ତାର ପ୍ଲାଷ୍ଟର କାଷ୍ଟ କରି ମଧ୍ୟ ପାଇଛୁ। ସେ ଆମର ଯାହା ଅନୁମାନ, ସେ କରଞ୍ଜିଆ ଡିଭିଜନରୁ, ଶିମିଳିପାଳରୁ କରଞ୍ଜିଆ ଡିଭିଜନ ଦେଇକି ଆମର କେଉଁଝର ଡିଭିଜନର ପାଟନା ରେଞ୍ଜ, ଯେଉଁଟାକି ଆମର ଅଟେଇ ରିଜର୍ଭ ଫରେଷ୍ଟ, ଆମର ପାଟନା ଏବଂ ଘଟଗାଁ ଏବଂ ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନ ସହିତ କନେକ୍ଟ ରହୁଛି। ଆଉ ଶିମିଳିପାଳ ଫରେଷ୍ଟ ଏରିଆ ଆଉ ଆମର ଅଟେଇ ରିଜର୍ଭ ଫରେଷ୍ଟ ଏରିଆ, ଏଇଟା ଗୋଟେ କରିଡ଼ର, ଟାଇଗର କରିଡ଼ର ସହିତ ଏଲିଫାଣ୍ଟ କରିଡ଼ର। ତ ପସିବିଲିଟି ଯାହା ସିଏ ସେଇ ରାସ୍ତା ଦେଇକି ପାଟନା ରେଞ୍ଜ ଦେଇକି ଆମର ଘଟଗାଁ ରେଞ୍ଜକୁ ଆସିଛି। ଆଉ ଆମେ ମଧ୍ୟ ସିଓର ବି ହେଇଯାଇଛୁ ଯେ ନାଇଁ, ଟାଇଗର ସେଠି ଅଛି।
ସାର୍, ବର୍ତ୍ତମାନ ଏଇଟା ମୋର ଓଡ଼ିଶା ପାଇଁ ଏକ ଖୁସିର ଖବର। ରାଜ୍ୟକୁ ମହାବଳ ବାଘଙ୍କର ପ୍ରବେଶ ରହିଛି, କାରଣ ସେଭଳି କ୍ଲାଇମେଟ୍ ନ ରହିଲେ ସେମାନେ ଆସିବେନି।
ନାଇଁ, ସେଟା ତ ନିଶ୍ଚିନ୍ତ। ଯେହେତୁ ବାଘ ସବୁ ତାର ସବୁ କ୍ଲାଇମେଟ୍ରେ ସେ ରହିପାରେନି, ତାର ସୁଇଟେବୁଲ୍ ଯେଉଁ ଏରିଆ ତାକୁ ସେ ଚୁଜ୍ କରେ। ସେଇ ଅନୁଯାୟୀ ସେ ଏଠିକି ଆସିଛି। ମାନେ ନିହାତି ଏଇଟା ଗୋଟେ ଖୁସିର ଖବର ଆମର କେଉଁଝର ଡିଭିଜନ ପାଇଁ ଏବଂ ଆମର ଘଟଗାଁ ରେଞ୍ଜ ପାଇଁ।
ସାର୍, କେଉଁ କେଉଁ ଏରିଆରେ ମୁଭମେଣ୍ଟ ତାର ଅଛି ଆଉ ଅନ୍ୟ କେଉଁ ରେଞ୍ଜକୁ ଯାଉଛି?
ତାର ମୁଭମେଣ୍ଟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଆମର ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନର ଦେଓଗାଁ ରେଞ୍ଜ ଟୁ ଡୁବୁରି ପର୍ଯ୍ୟନ୍ତ ବି ଯାଉଛି। କଟକ ଡିଭିଜନ ଡୁବୁରି, ସୁକିନ୍ଦା ଏପଟ ଏରିଆ ପର୍ଯ୍ୟନ୍ତ ମଧ୍ୟ ଦେଇକି ତାର ମୁଭମେଣ୍ଟ ରହୁଛି। ପର୍ଟିକୁଲାର ଆମେ ଦେଓବନ୍ଦ ରେଞ୍ଜର ହରିଚନ୍ଦପୁର ସେକ୍ସନ୍, ସେ ଏରିଆରେ ଏଇ ବାଘର ତାର ଯିବା ଆସିବାର ତାର ପଗମାର୍କ ମଧ୍ୟ ପାଇଛୁ, ପାଦ ଚିହ୍ନ ମଧ୍ୟ ପାଇଛୁ।
ସଂରକ୍ଷଣ ପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି ମହାବଳ ବାଘର ସାର୍?
ନାଇଁ, ବର୍ତ୍ତମାନ ଆମର ଗୋଟେ ଟିମ୍ ଗଠନ କରାଯାଇଛି। ସେଥିରେ ଆମର ଜଣେ ACF sir lead କରୁଛନ୍ତି, ରେଞ୍ଜ ଅଫିସର ତ ଆମେ ତ ଅଛୁ, ତା ସହିତ ଜଣେ ଫରେଷ୍ଟର ଏବଂ ପାଞ୍ଚ ଜଣ ସ୍କ୍ୱାଡ଼। ଗୋଟେ ଟିମ୍ ତାକୁ କ୍ରିଏଟ୍ କରିକି ତା ଉପରେ ପର୍ଟିକୁଲାର ଆମେ ନଜର ରଖିଛୁ। ତାର monitoring day and night monitoring ହେଉଛି। ତାପରେ ଆମର ଯେଉଁଗୁଡ଼ା ରହିଛି ଇମ୍ପୋର୍ଟାଣ୍ଟ, ଯେଉଁ ଭିଲେଜ୍ ଗୁଡ଼ାକ ରହୁଛି ତା ପେରିଫେରିରେ ଅଟେଇର, ମିଟିଂ କରୁଛୁ, ଲୋକଙ୍କୁ ବୁଝାଉଛୁ ଏ ଫରେଷ୍ଟ ଏରିଆ ଭିତରକୁ, ଡିପ୍ ଫରେଷ୍ଟ ଏରିଆ ଭିତରକୁ ଯିବା ପାଇଁ ମନା କରୁଛୁ। ଆଉ ଆଟଲିଷ୍ଟ ବର୍ତ୍ତମାନ ତ ଫାୟାର ସିଜନ୍ ଅଛି, ଲୋକ ନିଆଁ ବି ଲଗେଇ ଦେଉଛନ୍ତି। ଫାୟାର ଆୱାରନେସ୍ ମିଟିଂ ବି ତ ଚାଲିଛି। ତା ସହିତ ଲୋକଙ୍କୁ ଏଇ ବାବଦରେ ବାଘ ଯେହେତୁ ଆସିଛି, ତାଙ୍କୁ ସଚେତନତା କରାହେଉଛି ଯେମିତି ଜଙ୍ଗଲ ଡିପ୍ ଫରେଷ୍ଟ ଭିତରକୁ ଯିବେ ନାହିଁ ଆଉ ଜଙ୍ଗଲରେ ନିଆଁ ଲଗେଇବେ ନାହିଁ। ଏ ବାବଦରେ ଆୱାରନେସ୍ ମିଟିଂ କରିବା ସହିତ ଆମର ଯେଉଁ ଫରେଷ୍ଟ ରୋଡ଼ ଗୁଡ଼ାକ ରହିଥିଲା ଏବଂ ଲୋକ ସେ ଭିତରେ ଯିବା ଆସିବା ମଧ୍ୟ କରୁଥିଲେ, ତ ଆମେ ସେଇ ଏରିଆ ଗୁଡ଼ାକୁ ବର୍ତ୍ତମାନ କ୍ଲୋଜ୍ କରିଦେଇଛୁ। ପୁରା କ୍ଲୋଜ୍ ଏରିଆ ସେଟାକୁ ଡିକ୍ଲେୟାର ବି କରିଦେଇଛୁ। ତେଣୁ ଅନ୍ୟ ଆଉଟସାଇଡ଼ର ଲୋକଙ୍କର ସେଠି ଯେମିତି ମୁଭମେଣ୍ଟ ରହିବନି କି ଭେହିକିଲ୍ ମୁଭମେଣ୍ଟ ରହିବନି। ତେଣୁ ଚାରିପଟେ ଆମର ଷ୍ଟାଫ୍ ରହିଛନ୍ତି। ଆମେ 24 ଆୱାର ତାକୁ ଆମ ନଜରରେ ରଖିଛୁ।
ବନ୍ୟପ୍ରାଣୀ ବିଭାଗ ଏହି ମହାବଳ ବାଘର ପାଦଚିହ୍ନ ପାଇସାରିଛନ୍ତି ଓ ଏହାର ସଂରକ୍ଷଣ ପାଇଁ ଜଣେ ଏସିଏଫ୍ଙ୍କ ଅଧୀନରେ ଏକ ଟିମ୍ ଗଠନ କରାଯାଇ ଏହି ମହାବଳ ବାଘର ଗତିବିଧିକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟ ଏକ ବାର୍ତ୍ତାରେ ଘଟଗାଁ ରେଞ୍ଜ ଫରେଷ୍ଟ ରେଞ୍ଜର କହିଛନ୍ତି ଯେ ବର୍ତ୍ତମାନ ଜଙ୍ଗଲମାନଙ୍କରେ ଅଧିକ ନିଆଁ ଲାଗୁଛି ଓ ଜନସାଧାରଣ ଜଙ୍ଗଲମାନଙ୍କୁ ପ୍ରବେଶ ନ କରି ଜଙ୍ଗଲରେ ନିଆଁ ନ ଲଗାଇ ଜଙ୍ଗଲ ଓ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କୁ ସହଯୋଗ କରନ୍ତୁ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।